ଆଫଗାନିସ୍ତାନ ଉପରେ ପାକିସ୍ତାନର ଭୟଙ୍କର ହମଲା। 11 ପିଲାଙ୍କ ସହ 19 ଜଣଙ୍କ ମୃତ୍ୟୁ। ଆକ୍ରମଣରେ ଅନେକ ଲୋକ ଆହତ ସୂଚନା। ସାଧାରଣ ଲୋକଙ୍କ ଉପରେ ଆକ୍ରମଣକୁ ଆଫଗାନିସ୍ତାନର ନିନ୍ଦା। ଖୋସ୍ତ, କୁନାର ଓ ପାକ୍ତିକା ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ମୁହାଁମୁହିଁ ଇରାନ ଆମେରିକା। ଆପାଚେ ହେଲିକପ୍ଟରକୁ ଟାର୍ଗେଟ ପରେ ବିଗିଡ଼ିଲା ଆମେରିକା। ଇରାନ ବିଭିନ୍ନ ବନ୍ଦର ଉପରେ କଲା ଜୋରଦାର ଆଟାକ୍। ଆକ୍ରମଣ ନୁହେଁ ବରଂ ଆତ୍ମରକ୍ଷା ପାଇଁ ଜବାବ। ଇରାନ ମଧ୍ୟ ଆମେରିକାକୁ ଦେଲା ପାଲଟା ଜବାବ। ୟୁଏସ୍ ନୌସେନାର ପଞ୍ଚମ ଫ୍ଲିଟ୍କୁ ଆକ୍ରମଣ କରିଥିବା ଦାବି। ଜିଲ୍ଲା ବୁଲିବେ ଏଡିଜି ଓ ଆଇଜି। ଆଇନ ଶୃଙ୍ଖଳା ପରିସ୍ଥିତି ସହ ଥାନାରେ ଘଟୁଥିବା ଥାର୍ଡ ଡିଗ୍ରୀ ନେଇ କରିବେ ତଦନ୍ତ। ଡିଜିପିଙ୍କୁ ଦେବେ ରିପୋର୍ଟ। କ୍ରାଇମବ୍ରାଞ୍ଚ ଡିଜି ଏବଂ ଏଡିଜି ମାଓ ଅପରେସନ ସହ ଅନ୍ୟ 13 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଗୁରୁଦାୟିତ୍ୱ। ବିଗତ କିଛି ଦିନ ଧରି ରାଜ୍ୟରେ ଏକାଧିକ ହାଜତ ମୃତ୍ୟୁ, ଭିଡ଼ ହିଂସା, ଥାନାରେ କଏଦୀଙ୍କୁ ଥାର୍ଡ ଡିଗ୍ରୀ ଆଦି ଆଚରଣ ପାଇଁ ପୋଲିସ ବିବାଦୀୟ ହୋଇପଡ଼ିଥିବା ବେଳେ ଅପରାଧୀମାନେ ଖୁଲ୍ଲମଖୁଲା ଆଇନକୁ ହାତକୁ ନେବାକୁ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଛି। ପୋଲିସର ଏଭଳି ଅପାରଗତା ଯୋଗୁଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏସବୁ ପରିସ୍ଥିତି ମଧ୍ୟରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ବରିଷ୍ଠ ଅଫିସରଙ୍କୁ ଜିଲ୍ଲାଗୁଡ଼ିକର ଦାୟିତ୍ୱ ନ୍ୟସ୍ତ ହୋଇଛି। ସମ୍ପୃକ୍ତ ଆଇପିଏସ୍ ଅଫିସରମାନେ ଜିଲ୍ଲାକୁ ଗସ୍ତ କରି ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ପୋଲିସ ଥାନାର କାର୍ଯ୍ୟକାରିତା ଦେଖିବେ। ଆଜିଠୁ ପୁରୀରେ ଆରମ୍ଭ ହୋଇଛି କୋଠାର ରଙ୍ଗ କାମ। ପୂର୍ବରୁ ଯେଉଁ ଫିକା ଗୋଲାପୀ ଥିଲା, ପୁଣି ସେହି ପୁରୁଣା ରଙ୍ଗକୁ ଚୟନ କରି ତାହାକୁ ଏବେ ଲଗାଯାଉଛି। ଅଠରନଳାରୁ ବଡ଼ଦାଣ୍ଡ ହେବ ଗୋଟିଏ ରଙ୍ଗ, ଖର୍ଚ୍ଚ ହେବ 2 କୋଟି 35 ଲକ୍ଷ। ତିନୋଟି ରଙ୍ଗ ଚୟନ କରି ସରକାରଙ୍କୁ ପଠାଇଥିଲା ଜିଲ୍ଲା ପ୍ରଶାସନ। ତେବେ ୟୁନିଫର୍ମ କଲର କୋଡ ଅନୁସାରେ ଫିକା ଗୋଲାପୀ ଚୟନ କରି ରଙ୍ଗ କାର୍ଯ୍ୟ ହେଉଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଧୀନରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଐତିହ୍ୟ ନଗରୀର ପ୍ରବେଶ ପଥକୁ ଭକ୍ତ ହେରିଟେଜ ଲୁକ୍ ପାଇବେ। ଏହା ପୂର୍ବରୁ 2015 ନବକଳେବର ପୂର୍ବରୁ ମଧ୍ୟ କୋଠାଗୁଡ଼ିକୁ ଫିକା ହଳଦିଆ ରଙ୍ଗ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ମଧ୍ୟ ସମସ୍ତ କୋଠାକୁ ଫିକା ଗୋଲାପୀ ରଙ୍ଗ କରାଯାଇଥିବା ବେଳେ ଏହା କେବଳ ବଡ଼ଦାଣ୍ଡରେ ସୀମିତ ଥିଲା। ଏବେ ପୁରୀର ପ୍ରବେଶ ପଥରୁ ହିଁ ଭକ୍ତ ଭବ୍ୟ ଏବଂ ଦିବ୍ୟ ଅନୁଭବ ପାଇବେ। ଇତିମଧ୍ୟରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ସରିବାର 2 ମାସ ମଧ୍ୟରେ ଏହି ୟୁନିଫର୍ମ କଲର କୋଡ୍ ଭିତ୍ତିରେ ସମସ୍ତ କୋଠା ରଙ୍ଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ସମ୍ପ୍ରତି ବଡ଼ଦାଣ୍ଡରେ ଲାଗିଥିବା ଫିକା ଗୋଲାପୀ ରଙ୍ଗ ଚୟନ କରିଛନ୍ତି ରାଜ୍ୟ ସରକାର। ତେବେ ଦୁଇ ପାର୍ଶ୍ୱ ରାସ୍ତାରେ ଥିବା ସାଇନ୍ ବୋର୍ଡରେ ଏବେ ବୃହତ ଏବଂ ଅନ୍ୟ ରଙ୍ଗ ବ୍ୟବହୃତ ହୋଇ ଐତିହ୍ୟ ନଗରୀର ଗାରିମା ହ୍ରାସ ହେଉଛି ବୋଲି ଅଭିଯୋଗ ହୋଇଛି। କିନ୍ତୁ ୟୁନିଭର୍ସାଲ କଲର କୋଡକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଏବଂ ସହରବାସୀ। ବନ୍ୟା ଋତୁରେ ଛୁଟି ଉପରେ କଟକଣା। ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଜଳସମ୍ପଦ ବିଭାଗର ଅଧିକାରୀ। ଆସନ୍ତା ବନ୍ୟା ଋତୁରେ ରାଜ୍ୟର ବନ୍ୟା ପରିଚାଳନା ଏବଂ ଜରୁରୀକାଳୀନ ମୁକାବିଲା ବ୍ୟବସ୍ଥାକୁ ସୁଚାରୁ ରଖିବା ଲକ୍ଷ୍ୟରେ ଜଳସମ୍ପଦ ବିଭାଗ ପକ୍ଷରୁ ଅଧିକାରୀମାନଙ୍କର ଛୁଟି ଏବଂ ମୁଖ୍ୟାଳୟ ଛାଡ଼ିବା ଉପରେ କଡ଼ା କଟକଣା ଲାଗୁ କରାଯାଇଛି। ବନ୍ୟା ଋତୁ ସମୟରେ ବିଭାଗର କୌଣସି ଅଧିକାରୀ ପୂର୍ବ ଅନୁମତି ବିନା ନିଜ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ବିଭାଗ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ 2026 ବନ୍ୟା ଋତୁ ପୂର୍ବ ପ୍ରସ୍ତୁତି ସମୀକ୍ଷା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବନ୍ୟା ଋତୁରେ ତ୍ୱରିତ ନିଷ୍ପତ୍ତି ତଦାରଖ ପାଇଁ ଜୁନ୍ 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବିଭାଗର ସମସ୍ତ ଡିଭିଜନ, ସର୍କଲ, ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ଏବଂ ରାଜୀବ ଭବନରେ 24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ। ଏହି କଣ୍ଟ୍ରୋଲ ରୁମ୍ ଗୁଡ଼ିକରେ ନିୟୋଜିତ ଅଧିକାରୀମାନଙ୍କୁ ସର୍ବଦା ଉପଲବ୍ଧ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ବଢ଼ିଲା ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା। 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି ହେଲା ଦୈନିକ ଭତ୍ତା। 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। 2025 ଜୁଲାଇ 1ରେ ଗୃହରକ୍ଷୀଙ୍କର ଦୈନିକ ଭତ୍ତା 623ରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୁଣି 2% ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଦାନ କରିଛନ୍ତି। ଦେଶରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠାରୁ ଲମ୍ବା ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ମୋଦି ରେକର୍ଡ କରିଛନ୍ତି। କ୍ରମାଗତ 4399 ଦିନ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ କାଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 4398 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ ନେହେରୁ। ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ସହ କ୍ୟାବିନେଟ୍ରେ ମୋଦିଙ୍କୁ ଦିଆଯାଇଥିଲା ଷ୍ଟାଣ୍ଡିଂ ଓଭେସନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବ ଗୃହୀତ ହେବା ପରେ ଛିଡ଼ା ହୋଇ ତାଳି ମାରି ସମସ୍ତେ ସମ୍ମାନ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସଫଳତାକୁ ଦେଖି ଏନ୍ଡିଏ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏନ୍ଡିଏର ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବେ।
ବୈଠକରେ ସରକାରଙ୍କର ସଫଳତା ଏବଂ ଭବିଷ୍ୟତ ରୋଡମ୍ୟାପ୍ ନେଇ ଆଲୋଚନା ହେବ। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ, ଏନ୍ଡିଏ ସହଯୋଗୀ ଦଳର ନେତା ଉପସ୍ଥିତ ରହିବେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଏହା ସହିତ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି। ଆଜି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। କୁହାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ, ସାଂଗଠନିକ ନେତାଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏସ୍ଆଇଆର୍କୁ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା ହେବ। ଏହା ସହିତ ନିର୍ବାଚନ ମଣ୍ଡଳୀ ସ୍ଥିତି ନେଇ ବି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏହି ବୈଠକ ଡାକୁଥିବାରୁ ଏହା ଦେଶ ବେଶ ଗୁରୁତ୍ୱ ମଧ୍ୟ ରଖୁଛି, କାରଣ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। 1.5 ଲକ୍ଷ ତଳକୁ ଖସିଲା ସୁନା ଦର। ଆନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାର ପ୍ରଭାବ। ସୁନା 10 ଗ୍ରାମ ପିଛା 1.5 ଲକ୍ଷ ଟଙ୍କା ତଳକୁ ଖସିଛି। ମଜବୁତ ଡଲାର ଏବଂ ବଢୁଥିବା ତେଲ ଦରର ପ୍ରଭାବ। ସୁନା ସହିତ ରୂପା ଦର ମଧ୍ୟ ତଳକୁ ଖସିଲା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ଘାଟି ଆଇଟିଆର୍ରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଏହି ପରୀକ୍ଷଣ ସମୟରେ ଲଞ୍ଚପ୍ୟାଡ୍ 3 ଠାରୁ 1 କିଲୋମିଟରରୁ 3.5 କିଲୋମିଟର ପରିଧି ମଧ୍ୟରେ ରହୁଥିବା ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ଅସ୍ଥାୟୀ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅପରାହ୍ନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳର ପ୍ରାୟ 11,442 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକଙ୍କର ରହିବା ପାଇଁ ପ୍ରଶାସନ ପକ୍ଷରୁ ଚାରିଟି ସ୍ଥାନକୁ ଅସ୍ଥାୟୀ ଶିବିର ଭାବରେ ଚିହ୍ନଟ କରାଯାଇଛି। ବର୍ଦ୍ଧନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ବର୍ଦ୍ଧନପୁର ହାଇସ୍କୁଲ, ଭୀମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ତୁଣ୍ଡରା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ନିଧିପଡ଼ା ସେବାଶ୍ରମକୁ ଚୟନ କରାଯାଇଛି। ଏହି ବିଶାଳ ସ୍ଥାନାନ୍ତର ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଫିସର ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ରହିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ନିୟୋଜିତ ଅଧିକାରୀଙ୍କୁ ସେମାନଙ୍କର ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ଶ୍ରୀୟା ଛକରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍କୁ ସିଜ୍ କଲା ଖାରବେଳ ନଗର ଥାନା ପୋଲିସ। ବାରମ୍ବାର ଦୁର୍ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପୁଣି ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପାଳନ। ଆମେରିକାର ମିଜୋରୀର ସେଣ୍ଟ ଲୁଇସରେ ଗତ 7 ଜୁନରେ ଇସ୍କନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜିତ ହୋଇଥିଲା। ଏହି ଘଟଣାକୁ ନେଇ ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅନେକ ଭକ୍ତ ଏବଂ ଗବେଷକଙ୍କ ମତ ହେଉଛି, ମହାପ୍ରଭୁଙ୍କ ରଥଯାତ୍ରା କେବଳ ଏକ ସାଂସ୍କୃତିକ ଉତ୍ସବ ନୁହେଁ, ବରଂ ନିର୍ଦ୍ଦିଷ୍ଟ ତିଥି, ନୀତି ଏବଂ ପରମ୍ପରା ସହିତ ଜଡ଼ିତ ଏକ ମହାନ ଆଧ୍ୟାତ୍ମିକ ଆୟୋଜନ। ତେଣୁ ପ୍ରଚାର ନାମରେ ଅନ୍ୟ ସମୟରେ ରଥଯାତ୍ରା ପାଳନ ଜଗନ୍ନାଥ ପରମ୍ପରାକୁ କ୍ଷୁଣ୍ଣ କରୁଛି ଏବଂ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଅଙ୍ଗନବାଡି କେନ୍ଦ୍ରକୁ ଆସିଥିବା ଗହମକୁ ନଦୀରେ ଫିଙ୍ଗିଲା ପ୍ରଶାସନ। ପ୍ରାୟ 95 କ୍ୱିଣ୍ଟାଲ ଗହମକୁ ଭଦ୍ରକ ଚାନ୍ଦବାଲି ବ୍ଲକ ମନ୍ତେଇ ନଦୀ ଗଳିଆ ସୁଇଟ୍ସ ଗେଟ୍ ପାଖରେ ଢଳାଯାଇଛି। ଦୀର୍ଘଦିନ ଧରି ଅଙ୍ଗନବାଡି କେନ୍ଦ୍ର ଗୋଦାମରେ ମହଜୁଦ କରି ରଖାଯାଇଥିବା ପରେ ତାହା ଖାଦ୍ୟ ଅନୁପଯୋଗୀ ହୋଇଥିଲା। ତେଣୁ ବାଧ୍ୟ ହୋଇ 2 ଟ୍ରକ୍ ଗହମକୁ ନଦୀରେ ଭସାଇ ଦେଇଛି ପ୍ରଶାସନ। ଚାନ୍ଦବାଲି ସିଡିପିଓ କହିଛନ୍ତି, 200ରୁ ଅଧିକ ଅଙ୍ଗନବାଡି କେନ୍ଦ୍ର ଶିଶୁମାନଙ୍କ ପାଇଁ ଛତୁଆ ପ୍ରସ୍ତୁତ କରିବା ପାଇଁ ଗହମ ଆସିଥିଲା। ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ବଣ୍ଟନ ପାଇଁ ପ୍ରାୟ 200 କ୍ୱିଣ୍ଟାଲ ଗହମ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଅଭିଯୋଗ ହୋଇଛି, ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତି ନ କରି ଗହମ ବସ୍ତାକୁ ନିଜ ଗୋଦାମରେ ପକାଇ ରଖିଥିଲେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱରେ ଅନ୍ତର କରାଯିବା ପରେ ଗୋଷ୍ଠୀ ଦାୟିତ୍ୱରେ ମହଜୁଦ ଥିବା ଗହମକୁ ତୁରନ୍ତ ଫେରାଇ ଦେବା ପାଇଁ ଉଭୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଚିଠି କରାଯାଇଥିଲା। ହେଲେ ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗହମକୁ ଫେରସ୍ତ ନ କରି ଅଙ୍ଗନବାଡି କେନ୍ଦ୍ରରେ ପକାଇ ରଖିବାରୁ ଗହମ ସବୁ ନଷ୍ଟ ହୋଇଯାଇଥିଲା। ପ୍ରଶାସନିକ ଯାଞ୍ଚ ପରେ ଗହମ ଖାଇବା ଅନୁପଯୋଗୀ ଜଣାପଡ଼ିବା ପରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ପ୍ରାୟ 94 କ୍ୱିଣ୍ଟାଲ 35 କେଜି ଗହମକୁ ନଷ୍ଟ କରିଦିଆଯାଇଥିବା ସିଡିପିଓ କହିଛନ୍ତି, ଯାହାର ମୂଲ୍ୟ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଭରଣା କରାଯିବ ବୋଲି ସିଡିପିଓ କହିଛନ୍ତି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। ମୌସୁମୀ ପୂର୍ବରୁ କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା।
ଆସନ୍ତା 15 ତାରିଖ ଯାଏଁ 30 ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ସହ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆଜି 30 ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ମୌସୁମୀ ଧୀରେ ଧୀରେ ଆଗକୁ ବଢୁଥିବା ବେଳେ ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରବେଶ କରିବା ନେଇ ଆକଳନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବ। 11ରୁ କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 12ରେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ। 15 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଓ ଖାଇଲେ ଲୋକଙ୍କ ଉପରକୁ ଫିଙ୍ଗିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଫିଙ୍ଗିଲେ ସେଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କନକପୁରାରେ ସେଓ ଖାଇବା ପରେ ଅଇଁଠା ସେଓକୁ ଲୋକଙ୍କ ଉପରକୁ ମୁଖ୍ୟମନ୍ତ୍ରୀ ଫିଙ୍ଗିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସଭାରେ ଏକ ସେଓକୁ ମୁଖ୍ୟମନ୍ତ୍ରୀ ଖାଉଛନ୍ତି ଏବଂ ଏହାର ବାକି ଅଂଶକୁ ସେ ଲୋକଙ୍କ ଆଡ଼କୁ ଫିଙ୍ଗୁଛନ୍ତି। ଆଉ ଏହି ସେଓକୁ ପାଇବା ପାଇଁ ସଭାରେ ଉପସ୍ଥିତ ଲୋକଙ୍କ ଭିତରେ ଠେଲାପେଲା ହେଉଛି। ଲୋକମାନେ ଏହାକୁ ପାଇବା ପାଇଁ ଏମିତି ବ୍ୟଗ୍ର ହେଉଛନ୍ତି ଯେପରିକି ଏହା କୌଣସି ଭଗବାନଙ୍କ ପ୍ରସାଦ। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ଏହାକୁ କେହି ଜନତାଙ୍କର ଅପମାନ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି, ଆଉ କେହି ମୁଖ୍ୟମନ୍ତ୍ରୀ ଶିବକୁମାର ନିଜକୁ ଭଗବାନ ବୋଲି ଭାବୁଥିବା ନେଇ ନିଜ ପ୍ରତିକ୍ରିୟା ଉଲ୍ଲେଖ କରିଛନ୍ତି, ଆଉ କେହି ଏହାକୁ ଜନତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ପ୍ରେମ ବୋଲି ମଧ୍ୟ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଶିବକୁମାର କନକପୁରା ଗସ୍ତରେ ଆସିଥିବା ବେଳେ ତାଙ୍କୁ ସମର୍ଥକମାନେ ଜୋରଦାର ସ୍ୱାଗତ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଏକ ବଡ଼ ମାଳ ପିନ୍ଧାଉଛନ୍ତି। ତାଜା ସେଉ ସହିତ ଫୁଲରେ ଏହି ମାଳଟି ଗୁନ୍ଥା ହୋଇଛି। ସେହି ମାଳରେ ଲାଗିଥିବା ସେଉକୁ ମୁଖ୍ୟମନ୍ତ୍ରୀ ଖାଇବା ପରେ ବଳକା ସେଉକୁ ସେ ଲୋକଙ୍କ ଉପରକୁ ଫିଙ୍ଗିଥିଲେ, ଯାହାକୁ ନେଇ ଏବେ ଜୋର ଧରିଛି ରାଜନୀତି। ବଢୁଛି ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଡୁଆ। ବିଧାୟକଙ୍କ ଜାଲ ସ୍ୱାକ୍ଷର ମାମଲାରେ ସିଆଇଡି ସିଧାସଳଖ ମମତାଙ୍କ କୋଲକାତା ବାସଭବନରେ ପହଞ୍ଚିଛି। ଦଳ ଭିତରେ ବିଦ୍ରୋହ ଏବଂ ବିଭାଜନ ପରେ ଏହାକୁ ଏକ ବଡ଼ ରାଜନୈତିକ ସଙ୍କଟ ବୋଲି କୁହାଯାଉଛି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କୋଲକାତାର 30 ବି ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରେ ଥିବା ତୃଣମୂଳ କଂଗ୍ରେସର କେନ୍ଦ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲା ସିଆଇଡି। ସିଆଇଡି ସହ ଥିଲେ କାଳିଘାଟ ପୋଲିସ ଏବଂ ମହିଳା ପୋଲିସ ବାହିନୀ। ଖବର ଅନୁସାରେ ଏକା ସାଙ୍ଗରେ ତିନୋଟି ସ୍ଥାନରେ ଚଢ଼ଉ କରିଛି ସିଆଇଡି। ଗୋଟିଏ ଟିମ୍ ମମତା ବାନାର୍ଜୀଙ୍କ ବାସଭବନରେ ତଦନ୍ତ କରୁଥିବା ବେଳେ ଅନ୍ୟ ଦୁଇଟି ଟିମ୍ ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନରେ ଛାନଭିନ କରିଛନ୍ତି। ଘଟଣାରେ ମୂଳ ହେଉଛି ବିଧାୟକଙ୍କର ଜାଲ ସ୍ୱାକ୍ଷର। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବେ ମନୋନୀତ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଏକ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ବିବାଦ ସେତେବେଳେ ସୃଷ୍ଟି ହେଲା ଯେତେବେଳେ ଦୁଇ ବିଧାୟକ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହା ଅଭିଯୋଗ କଲେ ଯେ ଏହି ପ୍ରସ୍ତାବରେ 70 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 14 ଜଣଙ୍କର ସ୍ୱାକ୍ଷର ଜାଲ କରାଯାଇଛି ଏବଂ ବିଶେଷ କରି ଅନେକ ଦସ୍ତଖତ ବ୍ଲକ ଲେଟରରେ ଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିଥିଲା। ସିଆଇଡି ଅଧିକାରୀଙ୍କର ସୂଚନା ମୁତାବକ ଅଭିଷେକ ବାନାର୍ଜୀଙ୍କ ବୟାନ ଆଧାରରେ ହିଁ ଏହି ଚଢ଼ଉ କରାଯାଇଛି। ଅଭିଷେକ ପୂର୍ବରୁ କହିଥିଲେ ଯେ ବିଧାୟକ ସ୍ୱାକ୍ଷର ଦଳର କେନ୍ଦ୍ରୀୟ କାର୍ଯ୍ୟାଳୟରେ ସଂଗ୍ରହ କରାଯାଇଥିଲା। ଏହି ଘଟଣା ପରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସର୍ବସାଧାରଣରେ ବିଦ୍ରୋହୀ ବିଧାୟକଙ୍କର ନାଁ ପ୍ରକାଶ କରିବା ପରେ ତୃଣମୂଳ କଂଗ୍ରେସ ସଙ୍ଗେ ସଙ୍ଗେ ସେମାନଙ୍କୁ ଦଳରୁ ବହିଷ୍କାର କରିଛି। ମମତା ବାନାର୍ଜୀ ଏବେ ଦିଲ୍ଲୀରେ ଥିବାବେଳେ କୋଲକାତାରେ ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ସିଆଇଡିର ଏ ଆକ୍ସନ ଆଗାମୀ ଦିନରେ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସ୍ଥିତି ଗମ୍ଭୀର। ମହଙ୍ଗା ମାଡ଼ ଏବଂ ରାଜନୈତିକ ଅଧିକାରକୁ ନେଇ ଜାରି ରହିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ସୋମବାର ସୁରକ୍ଷା ବାହିନୀ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହୋଇଥିବା ମୁହାଁମୁହିଁ ସଂଘର୍ଷରେ ଅତି କମ୍ରେ 30 ଜଣ ପ୍ରାଣ ହରାଇଛନ୍ତି। ସେହିପରି 200ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ପକ୍ଷରୁ ବିଜୁଳି ବିଲ୍ ବୃଦ୍ଧି, ଅତ୍ୟଧିକ ଟିକସ ଏବଂ ଜୁଲାଇ 27 ନିର୍ବାଚନରେ ଶରଣାର୍ଥୀଙ୍କ ପାଇଁ ସିଟ୍ ସଂରକ୍ଷଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଶାନ୍ତି ଭଙ୍ଗ ଆଶଙ୍କା କରି ପ୍ରଶାସନ ପକ୍ଷରୁ ଜଏଣ୍ଟ ଆୱାମୀ ଆକ୍ସନ କମିଟିକୁ ଏକ ନିଷିଦ୍ଧ ସଂଗଠନ ଭାବରେ ଘୋଷଣା କରାଯାଇଛି। ଏହା ସହିତ ସମଗ୍ର ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ରାୱଲକୋଟରେ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ପ୍ରଦର୍ଶନକାରୀମାନେ ସ୍ୱୟଂଚାଳିତ ରାଇଫଲ ଏବଂ ପେଟ୍ରୋଲ ବୋମା ବ୍ୟବହାର କରିବା ପରେ ସୁରକ୍ଷା ବାହିନୀ ପାଲଟା ଗୁଳିଚାଳନା କରିଥିଲେ। ପାକିସ୍ତାନ ମାନବାଧିକାର କମିଶନ HRCP ଏହି ଘଟଣାକୁ ନିନ୍ଦା କରିବା ସହିତ ଅତ୍ୟଧିକ ବଳ ପ୍ରୟୋଗ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଅଞ୍ଚଳରେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେଉଥିବା HRCP ଅଭିଯୋଗ କରିଛି। ଅନ୍ୟପଟେ ଭାରତ ସରକାର ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ହକି ତାରକାଙ୍କୁ ସମ୍ବର୍ଦ୍ଧନା। ଜାପାନରେ ଅନୁଷ୍ଠିତ 18 ବର୍ଷରୁ କମ୍ ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ବିଜେତା ପୁରୁଷ ଦଳ ଏବଂ ବ୍ରୋଞ୍ଜ ପଦକ ବିଜେତା ମହିଳା ଦଳର ଓଡ଼ିଆ ତାରକାମାନଙ୍କୁ କ୍ରୀଡ଼ା ବିଭାଗ ତରଫରୁ ସମ୍ବର୍ଦ୍ଧିତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରୁଷ ହକି ଦଳର ଅରମାନ ସୋରେନ ଓ ମହିଳା ଦଳର ସ୍ୱିଟି କୁଜୁର, ପ୍ରିୟଙ୍କା ମିଞ୍ଜ ଏବଂ କିରଣ ଏକ୍କାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିଭାମାନେ ଆମ ଯୁବ କ୍ରୀଡ଼ାବିତଙ୍କ ପାଇଁ ପ୍ରେରଣା ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଏହି ସଫଳତା କେବଳ ଭାରତୀୟ ହକିର ପ୍ରତିଭାଙ୍କୁ ଦର୍ଶାଉନାହିଁ, ବରଂ ଓଡ଼ିଶାର ମାଟିରୁ ସୃଷ୍ଟି ହେଉଥିବା ଖେଳାଳିମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠାର ପ୍ରମାଣ ଦେଉଛି। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ, ଆଉ ନିର୍ଜନ ସ୍ଥାନ ଦେଖି ସେମାନଙ୍କର ବେକରେ ଝାମ୍ପି ନେଉଥିଲେ ସୁନା ଚେନ୍। ଦୀର୍ଘଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମାତିଥିବା ଚେନ୍ ଲୁଟେରାଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଜବତ ହୋଇଛି 80 ଗ୍ରାମର ସୁନା ଅଳଙ୍କାରକୁ ପ୍ରକୃତ ମାଲିକଙ୍କୁ ମଧ୍ୟ ଫେରସ୍ତ କରିଛି ପୋଲିସ। ଏ ଘଟଣାରେ ଜବତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 2024ରୁ 2026 ମଧ୍ୟରେ ନିମଖଣ୍ଡି ଏବଂ ଗୋପାଳପୁର ଥାନା ଅଞ୍ଚଳରେ ଘଟିଥିବା ଏକାଧିକ ଛିନତାଇ ଲୁଟ୍ ଘଟଣାରେ ତଦନ୍ତ ପରେ ପୋଲିସ ଏ ସଫଳତା ହାସଲ କରିଥିଲା। ପୋଲିସ ଛିନତାଇ ଗ୍ୟାଙ୍ଗର ମୁଖ୍ୟ ସୁନୀଲ ନାହକକୁ ଗୁଳି ବିନିମୟରେ ଆହତ ମଧ୍ୟ ହୋଇଥିଲେ। ତେବେ ସେହି ସମୟରେ ଅନ୍ୟ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ନିକଟରୁ 80 ଗ୍ରାମ ଓଜନର 7ଟି ସୁନା ଚେନ୍ ସମେତ 2ଟି ଦୁଇ ଚକିଆ ଯାନ, 3ଟି ମୋବାଇଲ ମଧ୍ୟ ଜବତ କରିଥିଲା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଜବରଦଖଲ ଉଚ୍ଛେଦ ହୋଇଛି। ସରକାରୀ ଜାଗାରେ ବେଆଇନ ଭାବରେ ବହୁ ବର୍ଷ ଧରି ଗଢ଼ି ଉଠିଥିବା କୋଠାବାଡ଼ିକୁ ଉଚ୍ଛେଦ କରାଯାଉଛି। ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଘରଗୁଡ଼ିକୁ ଭଙ୍ଗାଯାଇଛି। ଘରଗୁଡ଼ିକ ଭାଙ୍ଗିବା ବେଳେ ଗାଁ ମଝିରେ ଥିବା ବେଆଇନ ମଦ ଦୋକାନକୁ ଭାଙ୍ଗିବା ପାଇଁ ମଧ୍ୟ ଦାବି ହୋଇଥିଲା ବେଳେ କାଁ ଭାଁ ହୋ ହଲ୍ଲା ଦେଖିବା ପାଇଁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଗ୍ରାମରେ ଜଣ୍ଡିସ୍ ରୋଗ ଆତଙ୍କ। ସରକାରୀ ସ୍ତରରେ 6 ଜଣ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଖବର ମିଳିଥିବା ବେଳେ ଆହୁରି ଅନେକ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ଯାହାର ଅନୁଧ୍ୟାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ଗ୍ରାମର ପାଣି ନମୁନାକୁ ସଂଗ୍ରହ କରାଯାଇଛି।